ଗୋଟିଏ ମଞ୍ଜି ଯେତେବେଳେ ବାହାରିଥିଲା, ପ୍ରଥମେ ଏକ ନମ୍ବର ମଞ୍ଜିଟା, ସେଇଟା ହେଲା ନ୍ୟୁକ୍ଲିୟସ୍ ସିଡ୍। ସେଟାକୁ କିଏ ବାହାର କରନ୍ତି? ବୈଜ୍ଞାନିକ ବାହାର କରନ୍ତି କିମ୍ବା ପ୍ରକୃତିର ଆପେ ଆପେ ମଧ୍ୟ ସୃଷ୍ଟି ହେଇଥାଏ। ଏଇ ଯେଉଁ ଆପଣଙ୍କର ଗୋଟେ ମଞ୍ଜି ବାହାର କରିବା ପାଇଁ ଗୋଟେ ସାଇଣ୍ଟିଷ୍ଟକୁ ଆପଣ କେତେ ଦିନ ଲାଗୁଥିବ ବୋଇଲେ, ଏଇଟା ବୈଜ୍ଞାନିକ ବାହାର କରୁଛନ୍ତି। ଆମେ ଯେଉଁ ପାଠ ପଢୁଥିଲୁ, ବିଏସ୍ଏଜି ପାଠ ପଢିଲୁ ବା ଏମଏସଏଜି ପାଠ ପଢିଲୁ, ଏଇ ପାଠ ପଢିଲା ପରେ ମଧ୍ୟ ସେ
ବନ୍ତ ବ୍ଲକ ବନ୍ତସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ କୃଷି ବିଭାଗ ପକ୍ଷରୁ ଚାଲିଥିବା ଦୁଇ ଦିବସୀୟ ମୂର୍ତ୍ତିକା ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା ଆଜି ଉଦ୍ଯାପିତ ହୋଇଯାଇଛି। ଏହି ଶିବିରରେ ଆଦର୍ଶ କୃଷି ଗ୍ରାମ ଭାବେ ଚିହ୍ନଟ ହୋଇଥିବା ପଛତିରା ଗ୍ରାମର 70 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷକ ଭାବେ ବ୍ଲକ କୃଷି ଅଧିକାରୀ ଅନିରୁଦ୍ଧ ବେହେରା, ସହକାରୀ କୃଷି ଅଧିକାରୀ ତୁଷାରକାନ୍ତ ପତି ଯୋଗଦେଇ ଚାଷୀମାନଙ୍କୁ ବାୟୋସାରର ପ୍ରୟୋଗ, ଜୈବିକ ଚାଷ ଓ ପାରମ୍ପରିକ ଚାଷ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ୍ୟ କୃଷି ଅଧିକାରୀ ଓ କୃଷି ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।